Welcome back ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀର ଓଡ଼ିଆର ରୂଢ଼ି ଆଉ ଲୋକବାଣୀ ଯେଉଁ ତୁମ ବ୍ୟାକରଣରେ ରହିଛି, ସେ ବ୍ୟାକରଣର ରୂଢ଼ି ଆଉ ଲୋକବାଣୀର 10ଟି ପ୍ରଶ୍ନ ଆମେ ଆଲୋଚନା କରିବା। ପିଲାମାନେ, ପରୀକ୍ଷା ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ତ ଚାଲ ପିଲାମାନେ, ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖ ଆଉ ପ୍ରତ୍ୟେକ କ୍ୱେଶ୍ଚିନ୍କୁ ମୁଁ ଆନ୍ସର୍ କହିବା ପୂର୍ବରୁ ନିଜେ କହିବା ପାଇଁ ଚେଷ୍ଟା କର। ପ୍ରଥମ ପ୍ରଶ୍ନ ଦେଇଛି, ବହୁ ଅବାନ୍ତର କଥା କହିବା ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟିକୁ ବାଛ। ପିଲାମାନେ, ପ୍ରଥମ ଦେଇଛି କୁହାମୁଣ୍ଡା କପିଳା। କୁହାମୁଣ୍ଡା କପିଳାର ଅର୍ଥ କ'ଣ ପିଲାମାନେ? କୁହାମୁଣ୍ଡା କପିଳା ରୂଢ଼ିର ଅର୍ଥ ହେଉଛି ବହୁ ଅବାନ୍ତର କଥା କହିବା। ଚାଲ ଅନ୍ୟଟା ଦେଖିଦେବା ଟିକେ। ଅଳିଆରୁ ଗଜାର ପିଲାମାନେ ଅର୍ଥ କ'ଣ? ଅଳିଆରୁ ଗଜା ରୂଢ଼ିର ଅର୍ଥ ହେଉଛି ଜନ୍ମରୁ ଚତୁର ବା ସିଆଣିଆ ବି ଆମେ କହିପାରିବା, ହଁ କି ନାହିଁ? ଜନ୍ମରୁ ଚତୁର ବା ସିଆଣିଆ। ପିଲାମାନେ, ମଳିନ ପଡ଼ିଯିବା ସେ ରୂଢ଼ି ନୁହଁ। ମଳିନ ପଡ଼ିଯିବା ହେଲା ଗୋଟେ ଅର୍ଥ। ମଳିନ ପଡ଼ିଯିବା ରୂଢ଼ି କେଉଁ ରୂଢ଼ିର ଅର୍ଥ ଇଏ ମଳିନ ପଡ଼ିଯିବାଟା? ପିଲାମାନେ, ମଳିନ ପଡ଼ିଯିବା ହେଉଛି ତା ରୂଢ଼ି ହେଉଛି କଳାକାଠ ପଡ଼ିଯିବା। କଳାକାଠ ପଡ଼ିଯିବା, କଳାକାଠ ପଡ଼ିଯିବାର ଅର୍ଥ ହେଉଛି ମଳିନ ପଡ଼ିଯିବା। ଆଉ ଗୋଟେ ଦେଇଛି କପାଳ ଫାଟିବା। ପିଲାମାନେ, କପାଳ ଫାଟିବାର ଅର୍ଥ କ'ଣ? କପାଳ ଫାଟିବାର ଅର୍ଥ ହେଉଛି ସର୍ବନାଶ ହେବା। କ'ଣ ତାର ଅର୍ଥ? ସର୍ବନାଶ ହେବା କି ନାହିଁ? ତ ତାର ଉତ୍ତର କ'ଣ ହେଲା ତାହେଲେ ପିଲାମାନେ? ବହୁ ଅବାନ୍ତର କଥା କହିବାର ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ହେଲା କୁହାମୁଣ୍ଡା କପିଳା। ବହିର୍ଭୂତ ଅର୍ଥ ପ୍ରକାଶର ଶକ୍ତି କାହାର ଥାଏ? ପିଲାମାନେ, ରୂଢ଼ିର ଥାଏ। ରୂଢ଼ିର ବହିର୍ଭୂତ ଅର୍ଥ ପ୍ରକାଶ କରିବାର ଶକ୍ତି ଥାଏ। ତା ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଉପେକ୍ଷା କରିବା ଅର୍ଥରେ କେଉଁ ରୂଢ଼ିଟି ବ୍ୟବହୃତ ହୋଇଥାଏ? ଉପେକ୍ଷା କରିବା କେଉଁ ରୂଢ଼ିର ଅର୍ଥ? ପିଲାମାନେ, ଦେଇଛି ନାକ ଛିଞ୍ଚାଡ଼ିବା, ପିଲା ବାଟ କାଟିବା, ବାଟ ମାରଣା ହେବା, ବାଟ ଭାଙ୍ଗିବା। ପିଲାମାନେ, ନାକ ଛିଞ୍ଚାଡ଼ିବାର ଅର୍ଥ କ'ଣ? ପିଲାମାନେ, ନାକ ଛିଞ୍ଚାଡ଼ିବାର ଅର୍ଥ ହେଲା ବିରକ୍ତ ହେବା। କ'ଣ? ବିରକ୍ତ ହେବା ହେଲା। ତାପରେ ଦେଇଛି ବାଟ କାଟିବା। ବାଟ କାଟିବାର ଅର୍ଥ କ'ଣ ପିଲାମାନେ? ନା, ବାଟ କାଟିବାର ଅର୍ଥ ହେଲା ନିଜ ସୁବିଧା ଦେଖିବା, ନିଜ ସୁବିଧା ଦେଖିବା। ତାପରେ ଦେଇଛି ବାଟ ମାରଣା ହେବା। ବାଟ ମାରଣା ହେବାର ଅର୍ଥ କ'ଣ ପିଲାମାନେ? ବାଟ ମାରଣା ହେବାର ଅର୍ଥ ହେଉଛି କ'ଣ? ମଝିରେ ଅନ୍ୟ ଦ୍ୱାରା, ମଝିରେ ଅନ୍ୟ ଦ୍ୱାରା ଅପହୃତ ହେବା, ଅପହୃତ ହେବା, ଏଟା ହେଲା ବାଟ ମାରଣା ହେବାର ଅର୍ଥ। ପିଲାମାନେ, ବାଟ ଭାଙ୍ଗିବା କହିଲେ କ'ଣ? ନା, ବାଟ ଭାଙ୍ଗିବାର ଅର୍ଥ ହେଉଛି ପିଲାମାନେ ଉପେକ୍ଷା କରିବା। ତେଣୁକରି ଆର ସଠିକ୍ ଉତ୍ତର ପିଲାମାନେ କେଉଁଟା ହେବ? ଉପେକ୍ଷା କରିବା ଅର୍ଥ କେଉଁ ରୂଢ଼ିର? ବାଟ ଭାଙ୍ଗିବା କହିଲେ ଉପେକ୍ଷା କରିବା ହେଲା। ତା ପରବର୍ତ୍ତୀ ଦେଖ, ଅକଲ ଗୁଡ଼ୁମ। ପିଲାମାନେ, ଅକଲ ଗୁଡ଼ୁମ ଏହା କେଉଁ ପ୍ରକାର ରୂଢ଼ି? ତୁଳନାତ୍ମକ ରୂଢ଼ି, କ୍ରିୟାଯୁକ୍ତ ରୂଢ଼ି, କ୍ରିୟାହୀନ ରୂଢ଼ି, କୌଣସିଟି ନୁହେଁ। ପିଲାମାନେ, ଏଇଠି ଆମେ ଅକଲ ଗୁଡ଼ୁମରେ ପ୍ରଥମ କଥା କାହା ସହିତ ତୁଳନା ହେଉଛି କି ନାହିଁ, ତେଣୁକରି ତୁଳନାତ୍ମକ ରୂଢ଼ି ହେବ ନାହିଁ। ପିଲାମାନେ, କିଛି କ୍ରିୟାପଦ ଲାଷ୍ଟରେ ଅଛି କି ନାହିଁ, ତେଣୁକରି କ୍ରିୟାଯୁକ୍ତ ରୂଢ଼ି ମଧ୍ୟ ହେବ ନାହିଁ। ତେଣୁକରି ଇଏ ହେଲା କ'ଣ? କ୍ରିୟାହୀନ ରୂଢ଼ି। ଅପସନ୍ ସି ହେଲା ତାର ସଠିକ୍ ଉତ୍ତର। ତା ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କେଉଁଟି କଷ୍ଟସାଧ୍ୟ ଅର୍ଥ ପ୍ରକାଶ କରୁଥିବା ରୂଢ଼ି? ପିଲାମାନେ, ଏଠୁ କଷ୍ଟସାଧ୍ୟ କାହାର ଅର୍ଥ? ଭାଲୁ ଧରାଇବା। ଭାଲୁ ଧରାଇବାର ଅର୍ଥ କ'ଣ ପିଲାମାନେ? ଭାଲୁ ଧରାଇବାର ଅର୍ଥ ହେଉଛି କୌଶଳରେ ଜଞ୍ଜାଳଗ୍ରସ୍ତ ହେବା, କୌଶଳରେ ଜଞ୍ଜାଳଗ୍ରସ୍ତ ହେବା ହେଲା। ତାପରେ ଦେଲା କରଛଡ଼ା। କରଛଡ଼ାର ଅର୍ଥ କ'ଣ? କରଛଡ଼ାର ଅର୍ଥ ହେଲା ଦାୟିତ୍ୱ ନ ନେବା, ଦାୟିତ୍ୱ ନ ନେବା ହେଲା କରଛଡ଼ା। କାଠିକର ପାଠ କ'ଣ ପିଲାମାନେ? କାଠିକର ପାଠ ଅର୍ଥ ହେଲା କଷ୍ଟସାଧ୍ୟ। କ'ଣ? କଷ୍ଟସାଧ୍ୟ। ନଛୋଡ଼ ବନ୍ଧାର ଅର୍ଥ ପିଲାମାନେ କ'ଣ? ନା, ଏକଜିଦିଆ। ନଛୋଡ଼ ବନ୍ଧାର ଅର୍ଥ ହେଲା ଏକଜିଦିଆ ହେଲା। ତେଣୁକରି କଷ୍ଟସାଧ୍ୟ କାହାର ଅର୍ଥ ପିଲାମାନେ କହିଲ? କାଠିକର ପାଠ। କାଠିକର ପାଠ ରୂଢ଼ିର ଅର୍ଥ ହେଉଛି କଷ୍ଟସାଧ୍ୟ। ନଛୋଡ଼ ବନ୍ଧା କହିଲେ ଏକଜିଦିଆ, କରଛଡ଼ା କହିଲେ ଦାୟିତ୍ୱ ନ ନେବା, ଭାଲୁ ଧରାଇବାର ଅର୍ଥ ହେଲା କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା। ବୁଝିହେଲା? ଏମିତି ପ୍ରତ୍ୟେକର ଅର୍ଥ ଜାଣିଥାଅ, ହେଲେ ପରୀକ୍ଷା ତୁମକୁ ବହୁତ ଇଜି ହେବ। କପାଳ ଫାଟିବା ଏହି ରୂଢ଼ିର ଅର୍ଥ କ'ଣ? କପାଳ ଫାଟିବା କାହାର? ଭଲ ବେଳା ପଡ଼ିବା, ସର୍ବନାଶ କରିବା, ପ୍ରଶ୍ରୟ ଦେବା, ବ୍ୟର୍ଥ ହେବା। ପିଲାମାନେ, ତ କପାଳ ଫାଟିବାର ଅର୍ଥ କ'ଣ? ନା, କପାଳ ଫାଟିବା କହିଲେ ସର୍ବନାଶ କରିବା ହେଲା। ତ ସର୍ବନାଶ କରିବାର ଅର୍ଥ ହେଉଛି କ'ଣ? କପାଳ ଫାଟିବା। ତା ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଅଳସୁଆ ଦୁଃଖ ପାଏ ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ପିଲାମାନେ, ଅଳସୁଆ ଦୁଃଖ ପାଏ ଏହା କେଉଁ ଲୋକବାଣୀର ଅର୍ଥ? ଅଠା କାଠିରେ ପଡ଼ିବା, ହାତ ଅଳସେ ନିଶବଙ୍କା, ଓଟ ମୁହଁରେ ଜିରା, ଖଣ୍ଡାଧାରରେ ଚାଲିବା। ପିଲାମାନେ, ଅଠା କାଠିରେ ପଡ଼ିବା ଲୋକବାଣୀର ଅର୍ଥ ହେଉଛି ଅସୁବିଧା ପରିସ୍ଥିତିର ସମ୍ମୁଖୀନ ହେବା। ହାତ ଅଳସେ ନିଶବଙ୍କା ଆର ଅର୍ଥ କ'ଣ? ଅଳସୁଆ ଦୁଃଖ ପାଏ। ତ ଆମେ ଉତ୍ତର ପାଇଗଲେ କି ନାହିଁ? ହାତ ଅଳସେ ନିଶବଙ୍କା ରୂଢ଼ି ଲୋକବାଣୀର ଅର୍ଥ ହେଉଛି କ'ଣ? ଅଳସୁଆ ଦୁଃଖ ପାଏ। ଆର ଦୁଇଟା ଦେଖିଦିଅ ପିଲାମାନେ। ଅଟୋ ମୁହଁରେ ଜିରା। ଅଟୋ ମୁହଁରେ ଜିରା ମାନେ କ'ଣ? ଅଧିକ ଆଶା କରୁଥିବା ବ୍ୟକ୍ତିକୁ କମ୍ ମିଳିବା, ତ ଅଟୋ ମୁହଁରେ ଜିରା ବୋଲି କହିବା। ଖଣ୍ଡାଧାରରେ ଚାଲିବାର ଅର୍ଥ କ'ଣ ନା, ଖଣ୍ଡାଧାରରେ ଚାଲିବାର ଅର୍ଥ ହେଉଛି ଖୁବ୍ ସତର୍କତାର ସହିତ ନିୟମ ମାନି କାମ କରିବା, ହେଲା ଖଣ୍ଡାଧାରରେ ଚାଲିବା। ତେଣୁକରି ଆର ଅର୍ଥ କ'ଣ ହେବ? ଅଳସୁଆ ଦୁଃଖ ପାଏ କେଉଁ ଲୋକବାଣୀର ଅର୍ଥ? ହାତ ଅଳସେ ନିଶବଙ୍କା ହେଲା ଅଳସୁଆ ଦୁଃଖ ପାଏ। କଷ୍ଟ କଲେ କୃଷ୍ଣ ମିଳେ, ଏହି ଲୋକବାଣୀଟିର ଅର୍ଥ କ'ଣ ନା ପିଲାମାନେ, କଷ୍ଟ କଲେ କୃଷ୍ଣ ମିଳେ, ଏହି ଲୋକବାଣୀର ଅର୍ଥ ହେଉଛି ସାଧନା ହିଁ ସିଦ୍ଧିର ଜନକ। ସାଧନା ହିଁ ସିଦ୍ଧିର ଜନକ। ତା ଲାଷ୍ଟ ଦେଖ ପିଲାମାନେ, 9 ନମ୍ବର, ଅଦା ବେପାରୀର ଜାହାଜ ମୂଲ, ଏହି ଲୋକବାଣୀଟିର ଅର୍ଥ କ'ଣ? ଅଦା ବେପାରୀର ଜାହାଜ ମୂଲ। ପିଲାମାନେ, ଅଦା ବେପାରୀର ଜାହାଜ ମୂଲର ଅର୍ଥ ହେଉଛି କ'ଣ କହିଲ ପିଲାମାନେ? ଅନଧିକାର ଚର୍ଚ୍ଚା। କ'ଣ? ଅନଧିକାର ଚର୍ଚ୍ଚା। ତ ଏଟା ହେଲା ଅଦା ବେପାରୀର ଜାହାଜ ମୂଲ। ତା ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କେଉଁଟି ଅତି ବିଶ୍ୱାସୀ ଅର୍ଥ ପ୍ରକାଶ କରୁଥିବା ରୂଢ଼ି? ଅତି ବିଶ୍ୱାସୀ କାହାର ଅର୍ଥ ପିଲାମାନେ? ଦେହ ଲଗା। ଦେହ ଲଗା ହେଉଛି ଅତି ବିଶ୍ୱାସୀ କି ନାହିଁ? ଦେହ ଲଗାର ଅର୍ଥ ହେଲା ଅତି ବିଶ୍ୱାସୀ।